ଦରଦ ଦମନା ଦୃପ୍ତି ଦେହ କୂଳେ। ଦୃପ୍ତାନାମ ଦୃପ୍ତଦାନ୍ତେ ଦିଶି ଦିଶି ଦଧୈତି ଦୃପ୍ତ ଦମନ ଦୋଷಂ। ଦେବୀ ଦୁର୍ଗା ଦୁରିତ ଦୂରୟତୁ ଦୁର୍ଗତି ପ୍ରଭବଦକ୍ଷା। ଧନରେ ଶଙ୍କର ଗୋଟିଏ ହାସ୍ୟ ସଙ୍ଗୀତ, ଗୋଟିଏ ପଦ ପଢ଼ିବା। କବି ହେଲେ ବାଙ୍କଦାସ ମହୋଦୟ। ଗୋଟିଏ ସାହିତ୍ୟ ଆକାଶର ମାଇଲ ଫୁଟି କହିଲେ ଅତ୍ୟୁକ୍ତି ହେବନି। ଗୋଟିଏ ପଦ ପଢ଼ିବା। ଏ ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। ଧନ ଜଣେ ସହଧର୍ମିଣୀ ପତ୍ନୀ ତାର ମାଦକ ଦ୍ରବ୍ୟ ଖାଇଥିବା ସ୍ୱାମୀକୁ ଉଠାଉଛି। କହିଲା, ହେ ସ୍ୱାମୀ, ମୋ କର ତୁମେ ଛାଡ଼ିଦିଅ। ଶଙ୍କର କାହିଁକି କହିଲା କିରେ? ନା, ପ୍ରାକୃତିର ବାସ୍ତବ ଚିତ୍ର ଦେଖିଲା। ନିଦ ତ ଭାଙ୍ଗିଗଲା, ଦେଖିଲା ପ୍ରାକୃତିର ବାସ୍ତବ ଚିତ୍ର। କଣ ବାସ୍ତବ ଚିତ୍ର ଦେଖିଲା? କହିଲା, କାକର ହେଲା ବାତ, କାକର ସୁତ ଋତ। କାକର ହେଲା ବାତ, କାକର ସୁତ ଋତ। କାକର କର ଅସ୍ତ ହେଲେଣି। ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। ଶଙ୍କର, ତେଣୁ ସହଧର୍ମିଣୀ ଦେଖିଲା ବା ଏ ପ୍ରାକୃତିର ବାସ୍ତବ ଚିତ୍ର। ପ୍ରାକୃତି କହିଲେ ପୃଥିବୀରୁ ଯାହା ସୃଷ୍ଟି, ସେ ସୃଷ୍ଟିକି ଦେଖିଲା ଧୀରେ ଧୀରେ ପାଇଗଲେଣି। କାକର କର ହେଲେ ଚନ୍ଦ୍ର, କାକର କହିଲେ ଶୀତଳ ହେଲାଣି ପବନ। ତେଣୁ ସହଧର୍ମିଣୀ କହିଲେ, ସ୍ୱାମୀ, ଦେଖିଲେ ଶୀତଳ ପବନ ବହିଲାଣି, ଚନ୍ଦ୍ର ଅସ୍ତ ହେଇଗଲାଣି, ତୁମେ ମୋ କର ଛାଡ଼ିଦିଅ, ଛାଡ଼ିଦିଅ। ଖାଲି ସେତିକି ନୁହେଁ ଆଜ୍ଞା, ଦେଖନ୍ତୁ ପୂର୍ବ ଯୁଗରେ ସେ ପତ୍ନୀ ମାନଙ୍କର କେତେ ସୁବୁଦ୍ଧି ଦେଖ, କେତେ ବୁଦ୍ଧିମନ୍ତୀ। କହିଲେ ତାଙ୍କ ସ୍ୱାମୀ ତ ବୁଝୁନି ନା, ସେ ତ ଶୋଇ ପଡ଼ିଛନ୍ତି, ତାଙ୍କର ତ ମାଦକ ଦ୍ରବ୍ୟର ଭୋଗ ହେଇନି। ପୁଣି କହିଲେ ସେତିକି ନୁହେଁ, କହିଲେ କମଳରେ କମଳ ଫୁଟିଲାଣି କମଳ,
କମଳରେ କମଳ ଫୁଟିଲେଣି କମଳ,
କମଳରେ କମଳ ଫୁଟିଲାଣି କମଳ,
କମଳରେ କମଳ ଫୁଟିଲେଣି କମଳ,
କମଳ ନେତ୍ରୀ ସ୍ନାନେ ଗଲେଣି। ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର
ମେଲାଣି, ପ୍ରାଣ ଧନ ହେ, ଧନ ହେ, କର ଧରୁଛି କର ମେଲାଣି।
ସହଧର୍ମିଣୀ ପତ୍ନୀ କହିଲା, ସ୍ୱାମୀ, କମଳରେ କମଳ, କମଳ କହିଲେ ପୁଷ୍କରିଣୀ, କମଳ କହିଲେ ପଦ୍ମ। ତେଣୁ କମଳ କହିଲେ ପ୍ରତିବତା ନାରୀମାନେ, ମା ପଦ୍ମିନୀ ନାରୀମାନେ। ସହଧର୍ମିଣୀ କହିଲେ, ସ୍ୱାମୀ, ଦେଖିଲ ପୁଷ୍କରିଣୀ ପଦ୍ମ ଫୁଟ ଫୁଟିଲାଣି, ଇଏ ପଦ୍ମିନୀ ଜାତୀୟ ନାରୀମାନେ ସ୍ନାନ କରିବାକୁ ଗଲେଣି, ମୁଁ ଯଦି ତାଙ୍କ ପଛରେ ଯିବି ମତେ ଲାଜ ମାଡ଼ିବନି? ଇଏ ନ୍ୟାୟରେ ମତେ ଛାଡ଼ିଦିଅ, ଛାଡ଼ିଦିଅ। ବାଙ୍କା କହେ ଶଙ୍କର ପୁରେ ଶରଣ ଶଙ୍କର, ବାଙ୍କା କହେ ଶଙ୍କର ପୁରେ ଶରଣ ଶଙ୍କର।